ଗୁଣ୍ଡି ଖାଇବା କାମଟା ସାରି ଦେଇଛୁ ନା?
ଏଇ ଗୁଣ୍ଡି ଗୁଣ୍ଡି କହନା, କାହିଁ ଜାଣିଛୁ? ଗୁଣ୍ଡି ମାନେ ସେ ତମାଖୁରେ ଯାଉଛି ଜାଣୁ।
ମାମୁଁ ଘରେ ଜୟ ବସି ବସି ବୋର୍ ହେଉଥିଲା। ମାମା ଚାଲ ପାର୍କ ଯିବା, ଚାଲ ପାର୍କ ଯିବା। କହିଲି ହଉ ଚାଲ ଯିବା। ତା ଦେହ ଭଲ ନଥିଲା, ମୁଁ ଚାହୁଁନଥିଲି ତାକୁ ନେବା ପାଇଁ, ତଥାପି ତାକୁ ନେଇକି ଗଲି। ଯାଇକି ଏ ଦୋଳିରେ ଚଢ଼ିଯା, ସେ ଦୋଳିରେ ଚଢ଼ିଯା, ଦେଖ ମାମା ମୁଁ କେମିତି ଖେଳୁଛି, ମୋର କିଛି ବି ଅସୁବିଧା ହେଉନି, ଦେଖ ମୁଁ ଖେଳୁଛି, କିଛି ହେଉନି। ଏତେ ଜୋରେ ଖରା ହେଉଥିଲା ଯେ ମୋ ମୁହଁକୁ ଖାଲି ପଡ଼ୁଥିଲା। ମୁଁ କହିଲି ଟିକେ ମୁଁ ବସିଯାଏ, ଯାଇକି ଟିକେ ବସିଗଲି। ତଥାପି ସେ ମୋତେ ଏଠି ଚଢ଼ିଯା, ସେଠି ଚଢ଼ିଯା, ଚଢ଼ିକି ଦେଖୁଥିଲା, ଦେଖ ମୋ ଆଡ଼ୁ ଟିକେ କ୍ୟାମେରା କର, ମୁଁ କେମିତି ଖେଳୁଛି ଟିକେ ଦେଖ ଦେଖ। ବାପା ଖାଇ ବସିଛନ୍ତି, ଭାତ ଦିଆହେଇଛି, ଛୁଇଁ ତରକାରୀ ଦିଆହେଇଛି। ବାପାଙ୍କର ପ୍ରିୟ ହେଲା ଆଳୁ କଷା, ମୋତେ ବି ବହୁତ ପସନ୍ଦ। ବନେଇଛନ୍ତି କିଏ? କ୍ଷୀରମଣି ମିଶ୍ର। ତମ ନାଁ କ୍ଷୀରମଣି ନା? ତମର କ୍ଷୀରମଣି କିଏ ଦେଲା? ହାଁ?
ମୋ ମା ଦେଲା।
ତୋର ମା ଦେଲା? ତୋର ମା ମୋର କଣ ହବ କି? ତୋ ମା ମୋର କଣ ହବ?
ମୋ ମା ତ ଆଈ।
ବାପାଙ୍କ ପାଇଁ ପ୍ରିୟ ଆଳୁ କଷା। ବାପା ଖାଇକି କୁହ ଟେଷ୍ଟ କେମିତି ଲାଗୁଛି। ଖାଅ ଖାଅ ଖାଅ।
ମିଶିରି ଲୋ, କ୍ଷୀର ମିଶିରି।
ବାପା ତାଙ୍କ ଖାଦ୍ୟ ଠାକୁରଙ୍କୁ ଦେଇକି ଖାଆନ୍ତି, ସେଥିଲାଗି ବର୍ତ୍ତମାନ କ'ଣ ଜୁହାର ହେଉଛନ୍ତି, ଠାକୁରଙ୍କୁ ଅର୍ପଣ କରିକି ସବୁ ଜିନିଷ ଖାଆନ୍ତି। ତୁମେ କ'ଣ କୁଆଡ଼େ ବାହାରି ଯିବ କି? ତୁମେ କୁଆଡ଼େ ବାହାରି ଯିବ କି?
ନା, ବାହାରି ଯାଉନି।
ଆଉ ଭ୍ୟାନିଟି ଧରି କ'ଣ ବସିଲଣି?
ଏଇଠି ଥୁଆ ହେଇଥିଲା ଚେୟାର ଉପରେ ତୋର, ସେଟାକୁ ସିନା ଉଠେଇଲେ ମୁଁ ବସିମି। ଉଠେଇକି ଥୋଇମି କୋଉଠି, କାନ୍ଧରେ ଗଡ଼େଇ ଦେଲି।
ଆଉ ବଢ଼ିଆ କରିଛୁ। ଇଏ ଆମର ଗୁଗୁଲି। ଗୁଗୁଲି, କ'ଣ ହେଲା ସିନା ପୁଅ, କ'ଣ କହୁଛ?
ଆଇ ନା କ'ଣ?
ମୁଁ ଅଧା ନେଇଛି, ଏତିକି ନେଇଛି, ଦେଖାନ୍ତୁ କହ।
ଆଇ ନା?
ଆଇ ନା କ'ଣ?
ଆଇନା କ୍ଷୀର ମିଶିରି ତ, ସେଇଥିପାଇଁ ଯଦି କ୍ଷୀର ବନେଇବ, ସେଠି ଆଇକୁ ଟିକେ ଗୋଳେଇକି କ୍ଷୀର ଟିକେ ଗୋଳେଇ ଦେବ, ଟିକେ ଟିକେ ପିଇଲେ ବଢିଆ ଲାଗିବ।
ଆଉ ତାହେଲେ ତମ ନାଁ କ'ଣ?
ଦିବ୍ୟାଂଶୁ ପଣ୍ଡା।
ଦିବ୍ୟାଂଶୁ ପଣ୍ଡା। କାଲି ଯେତେବେଳେ ତମକୁ ସେଠି ପଚାରିଲେ ତମ ନାଁ କ'ଣ, ତମେ କ'ଣ କହିଲ?
ଦିବ୍ୟାଂଶୁ ପଣ୍ଡା।
ଆଉ ତୁମ ବାପାଙ୍କ ନାଁ?
ଦିବ୍ୟଜ୍ୟୋତି ପଣ୍ଡା।
ଆଉ ତୁମ ମାମା ନାଁ?
ଦୀପାଞ୍ଜଳି ପଣ୍ଡା।
ଆଉ ତୁମ ଅଜା ନାଁ କ'ଣ?
ନିଶା କିସି ଅଜା।
ହେଇଲୋ ନିଶ କିସି ଅଜା, ତମେ ଅଜା ନାଁ ମନେ ରଖିନ?
ଅଜା ଇସ କିସି।
ରବୀନ୍ଦ୍ର ମିଶ୍ର।
ରବି ନାରାୟଣ ମିଶ୍ର।
ରବି ନାରାୟଣ ମିଶ୍ର। ବାପାଙ୍କ
ଆଇନା ମିଶ୍ର।
ଏଇ ଏଇ କାଶ ହବ, ଥାଉ ଥାଉ ଥାଉ।
ଏଇ କଥାକୁ ନା ପେଲି।
ତମ ନା କ୍ଷୀରମଣି କାଇଁ ଦିଆଗଲା? ତମେ କ୍ଷୀରମଣି କାଇଁ ହେଲ? ନାଗମଣି, କ୍ଷୀରମଣି।
ମଣି କାହିଁକି ଦିଆହେଇଛି ନା?
ରାଣୀ ହେଲେ ତ ଭଲ ହେଇଥାନ୍ତା।
ନା।
ଆଇକୁ ଆଉ କିଛି ନାଁ ମିଳିଲାନି।
କ୍ଷୀର ଝରା ମିଶ୍ର ହେଇଥିଲେ ଭଲ ହେଇଥାନ୍ତା।
କ୍ଷୀର ଝରଣା।
କ୍ଷୀର ମଣି ମିଶ୍ର ଯୋଉ କରିଦେଲେ, ସେଇଟା ତ ଅଡୁଆ ହେଇଗଲା।
କ୍ଷୀର ଝରଣା।
କ୍ଷୀର ଝରା।
କ୍ଷୀର ଝରଣା।
ତୋ ଜେଜେ ଯେତେବେଳେ ମୁଁ ଦେଖିବାକୁ ଯାଇଥିଲେ, ମତେ ପଚାରିଲେ, ଆଉ ତୁମ ନାଁ କ'ଣ? ମୁଁ କହିଲି କ୍ଷୀରମଣି ମିଶ୍ର। ଏଠି ଆସିକି ସମସ୍ତଙ୍କୁ କହିଛନ୍ତି ଇନ୍ଦ୍ରମଣି ମିଶ୍ର।
କି ଇନ୍ଦ୍ରମଣି ମିଶ୍ର? ମାନେ ତୁ ଏତେ ସ୍ଲୋରେ କହିଲୁ ଯେ ଜେଜେଙ୍କୁ ଶୁଭିନି।
ମୁଁ ଟିକେ ଜୋର ପାଟିରେ କଥା କହିପାରେନି। ଏଠି
କାଇଁ, ତୋ ତଣ୍ଟି କଣ ନଥିଲା କି?
ମତେ ଟିକେ ବଡ଼ ପାଟି ମୁଁ କଜିଆ କରିନି କାହା ସାଙ୍ଗରେ।
ଆଉ କଜିଆ କଲା ବେଳେ?
ଜୀବନରେ ମୁଁ କଜିଆ କରିନି।
ନା।
କରିଛି କହୁନୁ?
ନା, ମୁଁ ମଜା କରୁଥିଲି, ଓନ୍ଲି ମଜା।
ଜୀବନରେ କଜିଆ କ'ଣ ମୁଁ ଜାଣିନି, ବରଂ ନିଜେ ସରିଯିମି, କାହାକୁ ସରିବାକୁ
ମୋର ଭାଗ୍ୟ ଏମିତି ମା ପାଇଛି, ସାରା ଜୀବନ ଏମିତି ମା ପାଏ। ସେଠି ବି ମୋ ଶାଶୁ ମା ବି ବହୁତ ବଢ଼ିଆ ଲୋକ। ଯାଉ ଦି ମା ମୋର ବହୁତ ବଢ଼ିଆ।
ନା, ମୋ ଦି ସମୁଦୁଣୀ ମୋ ସାଙ୍ଗରେ ସମାନ।
ମୋର ବି ମାଡ଼ି ବାଡ଼ି ହଉଛି, ବାଡ଼ି ବାଡ଼ି।
ଆମ ବୋଉର ମା, ତୋ ଶାଶୁ, ମୁଁ, କିନ୍ତୁ ବୟସରେ ମୁଁ ବଡ଼।
ଏ ମାମା।
ମୋ ତଳକୁ ମୋ ବୋଉର ମା, ତା ତଳକୁ ତୋ ଶାଶୁ।
ହଁ, କହ।
ମାମା।
କ୍ଷୀର ବଡ଼ି ଦଉ ଦଉ ମୁଁ ସେ ତାକୁ କାଟି ଦେଇ
ମାନେ ଆଜିଠାରୁ ଆଇ ନା ଗୋଟେ ନୂଆ ନାଁ ଦବା। ତୁ ଭାବିଲୁ କଣ ଦେଲେ ଆଇ ନା ଭଲ ଲାଗିବ? ଭାବେ ଟିକେ କଣ ଦେଲେ?
ହସ ଲାଗୁଛି।
ହସ ଲାଗୁଛି। ଦେଇଦେବା କି ଫୁଲ ଆଉ ଫଳ ଆଉ ଗଛ ବୃକ୍ଷ? ହଉ।
ନା, ଆଇନା ମିଶ୍ର।
ଆଇନା ମିଶ୍ର, ହଉ ଠିକ ଅଛି।
ଆଇନା ମିଶ୍ର।
ଆମର ଟିକେ ବାଡ଼।
କିନ୍ତୁ ତୋ ଭାଉଜର ବାପା ନା କୁଷ୍ଠ ପଣ୍ଡା।
ତୋ ବାପା ନା ବି କୁଷ୍ଠ ପଣ୍ଡା।
ମୋ ବାପା ନା କୁଷ୍ଠ ପଣ୍ଡା। ତୋ ବାପା, ତୋ ଶ୍ୱଶୁର ନାଁ ହଉଛି ରାମ ପଣ୍ଡା, ହେଲା।
ଆମେ ମିଶ୍ର। ମୋର ଯଦି ମିଶ୍ର, ମୋ ମନ ଭାରି ଖୁସି।
ଆଉ ତୋ ବାପା ହଉଛନ୍ତି ମିଶ୍ର।
ରାମ ପଣ୍ଡା କାହିଁ କହିଲ? ସେଟା ତ ମୋ ଜେଜେ ପରା।
ସେ ରାମ ପଣ୍ଡା ବେ, ରାମ ପଣ୍ଡା, ଶ୍ୟାମ ପଣ୍ଡା, ଦାମ ପଣ୍ଡା।
ବାପା, କେମିତି ହେଇଛି ଆଳୁ କଷାଟା?
ଭଲ ହେଇଛି।
ଏ ତା ମା, ତୁ ପାସ୍ ହେଇଗଲୁ ଲୋ, ପାସ୍ ହେଇଗଲୁ, ଫେଲ ହେଇନୁ।
ଆରେ।
I.
ବୋଉ ଆଜି ଆସି ଯାଇଛି, ଖୁସି ବାହାରି ଥିବୁ ଆଉ।
ହଁ, ସେଇଥିପାଇଁ ବା ଜଲ୍ଦି ଜଲ୍ଦି କାମ ସାରି ଦଉଛି।
କି କାମ?
ଏଇଗୁଡ଼ାକ ସବୁ ସଜାଡ଼ି ନଦେଲେ ସେ କରିବ କ'ଣ, ବୁଝିଲୁ?
ତୁ ମାନେ ମଞ୍ଚ କ୍ଲିୟର କରୁଛୁ।
ହଁ, ମଞ୍ଚ କ୍ଲିୟର କରୁଛି।
କଲେ ସେ ଆକ୍ସନଟା କରିବ।
ହଁ। ତାପରେ ଏଇଟା ଖୋଲା ହଉଛି ନା, ଏ କୁକୁରର ଭାରି ଉପଦ୍ରବ।
ହଁ, ସେ ଆସି ଏଠି ଶୋଉଛନ୍ତି। ତୁ ତୋ ଡାଇଲଗଟା କ'ଣ? କୁକୁର ଦେଖିଲେ କ'ଣ ଡାଇଲଗଟା ମାରୁ?
କଣ?
ତୁ ଡାଇଲଗଟା କ'ଣ ମାରୁ?
ଭୁଲି ଯାଇଛି।
ନା କ'ଣ ଏଇଟା ତ ନା କ'ଣ ଗୋଟେ କୁକୁରକୁ କହୁନା କ'ଣ ତ, ମୁଁ ବି ଭୁଲି ଯାଇଛି। ନା, ଏଇଟା ଘର ଭାବି ନେଇଛି ନା ଏମିତି ଗୋଟେ କ'ଣ।
କ'ଣ ଗୋଟେ କହୁଥିବି ଆଉ, କେତେବେଳେ କାହାକୁ କ'ଣ କହିଦଉଛି, ଆଉ କ'ଣ ମନରେ ରହୁଛି? ଯାହା ରେଡ଼ିଓ ଯାହା କହେ, ଥରେ କହିଯିବ ତ କହିଯିବ, ଆଉ ମନେ ନଥିବ, ବୁଝିଲୁ?
ହୁଁ।
କ'ଣ କରିବି, ଏ ରାତିଟା ଥାଉ। ଏ ପା ଖରିକା ନାହିଁ ବାନ୍ଧିବାକୁ, ବୁଝିଲୁ? ତୁ ବାନ୍ଧି ବୁନ୍ଧି ରଖିଲେ ସିନା ଖରିକିବୁ। ସବୁ ନାସନା ମାସନା ହେଲାଣି। ମୋ କାମଟାକୁ ମୁଁ ଟିକେ ଜଲ୍ଦି ଜଲ୍ଦି ଏ କାମ ଗୁଡ଼ା ସାରିଦେଲେ ସିଏ ଆସିବ, ସିଏ ଜଏନ୍ କରିବ। ଆଉ ଟିକେ ଲିପା ଲିପି କାମ ରହିଲା। ହଁ, ଏଇଟାକୁ ଆଗେ ସାରେ।
ଗୁଣ୍ଡି ଖାଇବା କାମଟା ସାରି ଦେଇଛୁ ନା?
ଏଇ ଗୁଣ୍ଡି ଗୁଣ୍ଡି କହନା, କାହିଁ ଜାଣିଛୁ? ଗୁଣ୍ଡି ମାନେ ସେ ତମାଖୁରେ ଯାଉଛି, ଜାଣିଛୁ?
କୋଉଥିରେ ଯାଉଛି?
ତମାଖୁ। ତାମାନେ ଦେଖୁନୁ, ଆଜିକାଲି ଯୋଉ ରୋଗ ବୈରାଗ ସବୁ ହଉଛି, ସେଥିପାଇଁ ତମାଖୁ କଥା କୁହନା। ମୋତେ ସବୁବେଳେ ତୁମେ ତମାଖୁ ତମାଖୁ କହୁଛ। ମୁଁ ତ ଆସିକି ଛାଡ଼ିବାକୁ ବସିଲିଣି, ତଥାପି ମୋର ଆଉ ମୋ ଦାନ୍ତରେ ଆଉ ପାୱାର ନାହିଁ। ପାନ ଫାନ ଖାଇବା ପାଇଁ ମୋର ଆଉ ନାହିଁ। ହଁ, ତୁମେ ଖାଲି ମିଛୁଟାରେ କହୁଛ ପାନ ଗୁଣ୍ଡି, ପାନ ଗୁଣ୍ଡି। ରାତି ପାଇଲେ ଶବ୍ଦ ଶୁଭୁଛି, ଫେର ରାତି ପାଇଲେ ଶବ୍ଦ ଶୁଭୁଛି, ଚାହା ଚାହା ଚାହା। ଥରେ ଦିନରେ ଥରେ ଚାହା ପିଇବି, ସେଥିରେ ଏତେ କଥା। ମୁଁ 10 ଥର ପିଅନ୍ତି। ମୁଁ ଖାଲି ଦେହ ହାତ ଟିକେ ଫୁର୍ତ୍ତି ହେବା ପାଇଁ ପିଉଛି କି ଆଉ ତା ଛଡ଼ାରେ କିଛି ନୁହେଁ। ମୁଁ ଦିନରେ 10 ଥର ଯିଏ ପିଅନ୍ତି ସେମାନେ ହେଲେ ଅମଳି। ମୁଁ ଖାଲି ଟିକେ ଦେହଟା ଟିକେ ଫୁର୍ତ୍ତି ହେବା ପାଇଁ ପିଉଛି। ମୁଁ କ'ଣ ଅମଳି?
ନା, ଯେଉଁମାନେ ମଦ ପିଅନ୍ତି ସେମାନେ ବି ସେଇ କଥା କୁହନ୍ତି।
କ'ଣ କୁହନ୍ତି?
ଆମ ଦେହ ହାତ ଟିକେ ଆମେ ଫୁର୍ତ୍ତି କରିବାକୁ ପିଉଛୁ। କାନ୍ଦି ପକେଇବା ହେଲେ ଅଧିକ ପ୍ରେସର ହବ, ମାନେ ପିଇବା ନ ପିଇବା ପାଇଁ, ପିଇବା ପାଇଁ ଆଉ କିଛି ବାଟ ମିଳିବନି, ସେଠୁ ସେ କାନ୍ଦି ପକେଇବେ, କାନ୍ଦି ପକେଇବେ। ଏତେ ମୁଁ ପରିଶ୍ରମ କରୁଛି, ମୋ ଦେହ ହାତ ବଥା ହେଇଯାଉଛି, ମୁଁ ଟିକେ ପିଇ ଦେଉଛି, ମୁଁ କ'ଣ ଅମଳି? ତୁ ସେଇଭଳିଆ କଥା କହୁଛୁ। ଚାହା ପିଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ହିମୋଗ୍ଲୋବିନ୍ ସର୍ଟେଜ୍ ଲୋକ, ତୁ ନିଜେ ବି ପଚାରିବୁ ସମସ୍ତଙ୍କୁ, ଡାକ୍ତରଙ୍କୁ ପଚାରିବୁ, ଯିଏ ହିମୋଗ୍ଲୋବିନ୍ ସର୍ଟେଜ୍ ସିଏ ମାନେ ଚାହା ପିଇବା କଥା ନୁହଁ। ଫାଷ୍ଟ କଥା, ଯଦି ଚାହା ପିଉଛ ତାହେଲେ ନାଲି ଚାହା ପିଅ, କ୍ଷୀର ଚାହା ନୁହଁ। ମୋ କହିବା କଥାଟା ଏଇଆ। ବୟସ ବଢ଼ୁଛି ନା, କ୍ଷୀର ଚାହାଟା ବହୁତ ଖରାପ ଦେହ ପାଇଁ। ନାଲି ଚାହାଟା ପିଅ, ତାର କିଛି ବେନିଫିଟ୍ ଅଛି।
ମୋ କହିବା କଥାଟା ଏଇଟା, ତୁମେ ଯଦି ତାକୁ ଓଲଟା ନବ ନିଅ। ହଉ, ଏଟା ତ ଦେହ ଫୁର୍ତ୍ତି କରିଛି। ଗୁଣ୍ଡିଟା?
ଗୁଣ୍ଡିଟା ଟିକେ କଢ଼ା ପାଟିରେ ପକେଇ ଦେଇକି ଫୋପାଡ଼ି ଦିଏ, ରଖେ ନା। ହେଲେ ଖୋପାଡ଼ି ଦେଲେ ପାଟିଟା ଟିକେ କଢ଼ା କଢ଼ା ହେଇଗଲେ ଫେର ପାଟି ଧୋଇଦେଲେ ବି ଚଳିବ, ବୁଝିଲୁ? ଟିକେ କଢ଼ା କଢ଼ା ହେଇଗଲେ ସଇଲା। ମୁଁ ଗୁଣ୍ଡି ଜାକିକି ରଖେନି, ନ ରଖିକି ତ ସେଥିରେ ଏତେ କଥା ଆଉ। ନା ନା, ମୁଣ୍ଡରେ କଥା ନ ପଶିବାର କାରଣଟା ହେଲା ଗୁଣ୍ଡି ଫୁଣ୍ଡି ଟିକେ ଖାଇଦେଲେ ମନଟା ଟିକେ ଖୁସି ହେଇଯିବ। ବାସ୍, ମୋତେ କ'ଣ ଏ କାମ ଆସେ? ମୁଁ ଗୋଟେ ଯୁଗ ନ ହଁ।
ଆଡଜଷ୍ଟମେଣ୍ଟ। ଆଡଜଷ୍ଟମେଣ୍ଟ।
ଯୁଗ ନ ଯିବାକୁ ଗୋଟେ କରିବା କଥା ନା। ମୋତେ ଏସବୁ କାମ ଆସେ। ଏଇଥିରେ ତ ଚଳେଇ ଦଉଛି, ଆଉ କାହାକୁ ଯିବି କହିବାକୁ, ଆଣି ଟିକେ ବାନ୍ଧିଦବୁ ବାନ୍ଧିଦବୁ। ନେଇକି କାହା ପାଖରୁ ବନ୍ଧେଇ ଆଣିଲେ ହୁଅନ୍ତା। ଏବେ ଘରେ ଘରେ ଅଳ୍ପ ଦିନରେ ଖୋଲିଯିବ, ଖୋଲିଲେ ଖୋଲୁ, ନାଇଁ କି?
ପୁଣି ବାନ୍ଧିଦେବୁ ଏଇଭଳିଆ।
ଫେର କରିଦେବି ଏମିତି। ଏଇସବୁ କାମ ଏସବୁ ବୁଢ଼ୀମାନଙ୍କର, ବୁଝିଲୁ?
ହୁଁ, ତୁ ଶିଖିନଥିବୁ ତ ହଇରାଣ ହବୁ ଆଉ।
ହଁ, ଯିଏ ନ ଶିଖିଥିବ ହଇରାଣ ହବ। ମୁଁ ହଇରାଣ ହଉଥିଲି ନା ଆଉ। ନିଜେ ନିଜେ ଯେତେବେଳେ ବାନ୍ଧିବା ପାଇଁ ସାହସ କଲି, ସେତେବେଳେ ଆଉ ହଇରାଣ ହଟିଗଲା। କ'ଣ ହେଲାନି କି?
ହୁଁ।
ହୁଁ।
ହେଲା।
ଗୋଛେଇ ହେଇଗଲା। ଦେଖିବା, ମୁଁ ଏଇଟାକୁ ଭର୍ତ୍ତି କରିସାରେ, ଦେଖିବା।
Ready ready.
ଆସେ।
ଆସେ ନା କ'ଣ? ଭଲ କଲୁ ଆଉ, ପୁରା ରେଡି ଆଉ। ତା ଖିଲଟା ରେଡି ଅଛି ନା?
ନା।
ତାକୁ ବନେଇବାକୁ ପଡ଼ିବ।
ହୁଁ। ଖିଲ କରିବି ନା?
ଅଛି ଆଗରୁ।
ଏସବୁ ତିଆରି କରି ରଖିବା କଥା ନା ଆଉ। ଚଟାଚଟ ଆଉ କାଇଁ କତା ନବୁ, ଖିଲ ଆଣିବୁ, ଏସବୁ ଟାଇମ୍ ଟେକିଂ କାମ।
ବର୍ଷା ହେଲାଣି।
ହଁ।
ଲୋ, ଆଜି କ'ଣ କାଳେ 2ଟା ଲଘୁଚାପ ମାଡ଼ ହବ, ବର୍ଷା ହବ କାଳେ।
ହଁ।
କହୁଛନ୍ତି। ହଁ ବା, ମୁଁ ଦେଖୁଥିଲି ନ୍ୟୁଜ୍ରେ କହୁଥିଲା 17ଟା ଜିଲ୍ଲାକୁ ଆଜି ଦିଆହେଇଛି ୱାର୍ଣ୍ଣିଂ।
ଶୁଣୁ, ଭାଲୁକୁଣି ହଉଛନ୍ତି ମା ମଙ୍ଗଳା। ବୁଝିଲୁ? ଏତେ ଦିନ ହେଲା ବର୍ଷା ହଉଥିଲା, ଦେଖିଥିଲୁ?
ନା।
ବର୍ଷା କହିଲା ଭଳିଆ କାମ ସରିଗଲା, ବିଲ କାମ, ବର୍ଷା ନାହିଁ। ହଁ, ମା ମଙ୍ଗଳା ମର୍ତ୍ତ୍ୟକୁ ଆସିଲେ ବର୍ଷା ଆରମ୍ଭ ହବ, ଫେର ମା ମଙ୍ଗଳା ଯିବା ପର୍ଯ୍ୟନ୍ତ ହଁ ବର୍ଷା ଅନବରତ ଢାଳୁଥିବ, ବୁଝିଲୁ? ତା ପୂର୍ବରୁ ବର୍ଷା ଖୁବ୍ କମ୍, ପ୍ରତ୍ୟେକ ବର୍ଷ ମୁଁ ଦେଖିଛି। ହଁ। ଦେଖେ ବୁଢ଼ା, ଏଟାକୁ ଆଉ ଟିକେ ସରୁ କରିଦେଇଥିଲେ ହେଇଥାନ୍ତା। ସେସବୁ ଭଲ କତାରେ ହବ, ଏଇଟା କତା ନା। ବୁଢ଼ା ବୁଢ଼ୀ ନିହାତି ରହିବା ଆବଶ୍ୟକ। କାରଣଟା କ'ଣ କହନି? କାରଣଟା ହେଉଛି ଏଇଆ, ଛୁଆ ଏସବୁ କାମ କରିବେ, ବୁଢ଼ା ବୁଢ଼ୀ ଥିଲେ ଏଇସବୁ କାମରେ ସହଯୋଗ କରିବେ। କେଉଁଠି ଖରିକା ଟିକେ ବାନ୍ଧିଦେବେ, କେଉଁଠି ଟିକେ ଝୁଲ ଲାଗିଲା ଏମିତି ଟିକେ କରିଦେବେ, କେଉଁଠି ଟିକେ ପାଉଁଶ କାଟିଦେବେ, କେଉଁଠି ଟିକେ ପନିକିଟା ଥୁଆ ହେଇଥିବ ତାକୁ ଟିକେ ସଜାଡ଼ିକି ରଖିଦେବେ। ହଁ।
ଏକ୍ସପିରିଏନ୍ସ।
କେଉଁଠି ଟିକେ ଝାଟୁଆ ପଡ଼ିଥିଲେ ଛାଞ୍ଚୁଣିଟା ଆଣିକି ଟିକେ ବୁଲେଇ ନେଉଥିବେ। ହଁ, ମାନେ କାମକୁ ପୁରା କରିକି କରିପାରିବେନି। କାହିଁ ଜାଣିଛୁ? ମାନେ ଆମେ କାମ କରି କରିକି ଆମେ ଥକି ଯାଇଛୁ। ଆଉ ଏବେ ଆମେ କେଉଁ କାମ ଲାଇନରେ କରିପାରିବୁ?
ଦିମାଗର କାମ।
ଏବେ ଖାଲି ଏଥିରୁ ପୁଳେ ସେଥିରୁ ପୁଳେ ଏମିତି କରିବୁ, ଆଉ କାମ ମାନେ କୋଉ କାମକୁ ପୁରା କରିପାରିବୁନି। ଏ ତ ହେଲାନି। ବଳ ନ ଖର୍ଚ୍ଚ କଲେ କିଛି ହବ?
ବାହାରିଗଲା କ'ଣ?
କୋଉଟା ବାହାରିଗଲା? ସେ ଗୋଟେ ଗୋଟେ ବାହାରିଯିବନି।
ଗୋଟେ ଗୋଟେ ମେଞ୍ଚା ମେଞ୍ଚା ବାହାରି ଯାଉଛି, କିନ୍ତୁ ହେଇଗଲା, କିନ୍ତୁ ହେଇଗଲା। ଆଉ ପାଖାପାଖି ରେଡି, ଆଉ ପାଖାପାଖି ରେଡି ଆଉ। ହଁ, ପୁରା ଟାଇଟ୍।
କିନ୍ତୁ ଖରିକାଟା ଗୋଛେଇ ହେଇଗଲା।
ଗୋଛେଇ ହେଇଗଲା। ତୁ ଇଏ କରିବୁ, ତୁ ଇଏ କରିବୁ। ଆସିଲା, ଆସିଲା ଦୀପା ନା କିଏ?
ନା, ମୁଁ କହିଲି ମତେ ଆସିଲାନି।
ତା ଅଗଟା ବର୍ତ୍ତମାନ କଟା ହବ।
ନ କାଟିଲେ ହବନି।
ବର୍ଷା ହେଲାଣି ବା। ତୁ ସବୁଦିନ ଗପ କହୁ, ମୋର ଏଇ ବୁଢ଼ା ବୁଢ଼ୀଙ୍କୁ ନେଇକି ମୋର ଆମ ସ୍କୁଲ ପିଲାଙ୍କୁ ମୁଁ ଗୋଟେ ଗପ ପଢ଼ାଏ।
ହଁ।
ତୁ କାମ କର, ମୁଁ ସେଥିରେ ତ କହୁଛି।
କହନି ଗପଟା ଶୁଣିବା।
ଗୋଟେ ଗାଁରେ ଗୋଟେ ରହୁଥିଲା ଗୋଟେ ଟୋକାଟେ, ହେଲା। ସେ ତା ବୁଢ଼ୀ ମାକୁ ନେଇ ରହୁଥିଲା, ତା ବାପା ମା ମରିଯାଇଥିଲେ। ବୁଝିଲୁ? ସେ ଚାଷ କରି ଖାଏ। ଗୋଟେ ବର୍ଷ ସେ ଗାଁରେ ମରୁଡ଼ି ପଡ଼ିଗଲା, ବର୍ଷା ହେଲାନି। ଏଇ ଆସିଗଲେ ଦୀପାଞ୍ଜଳି ବାହାରିକି ମାର୍କେଟ ଉପରୁ। ଇଏ ଜୟ ଦେହ ଟିକେ ଭଲ, ସେଇଥିପାଇଁ ସମସ୍ତଙ୍କ ମନ ଟିକେ ଖୁସି ଆଉ।
ମନ ଟିକେ ଖୁସି।
ସିଏ ଭାରି ଓରିଡ୍ ଥିଲା। ସେଠି ହାବିସ କରିଛି, ଅନଉଛି ଆମ ଗଳିକି। ହଉ, ସେ ଶୁଣୁ, ସେ ଗପଟା ଶୁଣୁ। ସେଇଠୁ ଇଏ କଲା, ଯୋଉ ମରୁଡ଼ି ପଡ଼ିଗଲା, ଇଏ ଯୋଉ ପୁଅଟା ତା ବୁଢ଼ୀ ମାକୁ ବହୁତ ଭଲ ପାଏ। ଏମାନେ ଦି ଜଣ ଲୋକଙ୍କର କିନ୍ତୁ ପ୍ରବଳ ଲୋକ ଅଛନ୍ତି ତାଙ୍କ ପରିବାରରେ। ସେଇଠୁ ହେଲା କ'ଣ, ଆଉ ବର୍ଷା ହେଲାନି 2-3 ବର୍ଷ, ବୁଝିପାରିଲା? ସେଇଠୁ ଯେତିକି ସବୁ ଖାଇବା ଥିଲା, ସେ ଖାଇବା ଗୁଡ଼ା ସବୁ ସରିଗଲା।
ସରିଗଲା।
ହେଲା, ଯେତେବେଳେ ସରିଗଲା, ସେଇଠୁ ହେଲା କ'ଣ, ଏଇ ଦୀପା ଯାଇ ଗଳିକି ଅନଉଛି, କାଳେ କାକୁଡ଼ି ହେଇଛି। ସବୁ ଖାଇ ଦେଇଛୁ ଆମେ, ଆଉ କିଛି ନାହିଁ।
ତୁ 2 ଦିନ ରହିଲୁ, ଆମେ ଖାଇଦେଲୁ।
ହଁ ତ।
ଗଛ ପତ୍ର ଆମେ ମା ଛୁଆ ସବୁ ଖାଇ ଦେଇଥାନ୍ତୁ, କାହିଁକି ନା ରୋଷେଇ ଟିକେ ହେଳା ହେଇଗଲା ତ ଫେର ଖାଇକି ତ ବଞ୍ଚିବୁ, ଆଉ କ'ଣ କରିବୁ? ଗଛ ପତ୍ର ବି ଖାଇ ଦେଇଥାନ୍ତୁ। ହଁ, ସେଇଠୁ କ'ଣ ହେଲା କହ?
ଏଟା ମାନେ କ'ଣ ଟ୍ରାଏଲ୍ ନିଆହଉଛି?
ହଁ।
ହଉଛି ନା ନାଇଁ? ହଉଛି ଆଉ। ନାଇଁ।
କ'ଣ ହେଲା ସେଇଠୁ?
ସେଇଠୁ ସେ ଛୁଆଟାକୁ ଇଏ କରାହେଲା। ଯୋଉ ସେ ଛୁଆଟା ତାର, ସିଏ ତ ତାର କମ ଲୋକ, ଆଉ ସେ ତାର ଚଳିଗଲା ତାର ଯେତିକି ଥିଲା। କିନ୍ତୁ ଲୋକଙ୍କ ଘରେ ଭାରି ଅସୁବିଧା ହେଲା। ହେଲା କି ଯେତେବେଳେ ହେଲା, ସେ ସେଇଠୁ ସବୁ ଗାଁ ଲୋକ ମୁରବୀ ସବୁ ବସିକି ଫାଇନାଲ କଲେ, ଏଠି ସବୁ ବୁଢ଼ା ବୁଢ଼ୀ ମାନେ କ'ଣ କାମ କିଛି କରିପାରୁଛନ୍ତି? କରିପାରୁନାହାନ୍ତି। ସେମାନେ ପଳାନ୍ତୁ ଯୋଉ ପାହାଡ଼ ସେପଟରେ ସେ ଯୋଉ ନଈ ଅଛି, ସେ ନଈ ପାଖାପାଖି ଏରିଆକୁ। ଆଉ ଟୋକା ସବୁ ଏଇଠି ରୁହନ୍ତୁ, ସେ ତ କଷ୍ଟ କରିକି କଷ୍ଟେ ମଷ୍ଟେ ଖାଇ ମାନେ ଫସଲ ଫଳେଇ ପାରିବେ। ଆଉ ସେ ବହୁତ ମାନେ ଫସଲ ହଉନି, ତା ମାନେ କ'ଣ ତ ଟୋଟାଲ ହଉନି କି? ହଉଛି, ଯେତିକି ହଉଛି ପରିବାର ଚଳିବନି, ବୁଝିପାରିଲେ ନା? ତେଣୁ ବୁଢ଼ା ଗୁଡ଼ା ସବୁ ପଳାନ୍ତୁ। ହେଲା, ଫାଇନାଲ ହେଲା, ସବୁ ବୁଢ଼ା ବୁଢ଼ୀକି ପଠେଇ ଦିଆଗଲା କୋଉଠି?
ପାହାଡ଼ ସେପାରି।
ପାହାଡ଼ ସେପାରୁ ହେଲା। କିନ୍ତୁ ତାର ସେ ଯୋଉ ଟୋକାଟା ଥିଲା, ସିଏ ଆଉ ତା ବୁଢ଼ୀ ମାକୁ ପଠେଇଲା ନାହିଁ।
ହେଇଛି ନା?
ହଁ, ସେ ତାକୁ, ହଁ ନୂଆ, ସେ ତାକୁ ଲୁଚେଇକି ରଖିଲା।
ବିକିଦେଲନି।
ତୁ ହଉଛୁ ବେପାରୀ, କଞ୍ଚି ଗୁଡା ବିକିଦେଲୁ।
ବୁଢୀ ମାକୁ ରଖିଲା।
ହଁ ନା, ଖୁସି।
ଶୁଣ, ବୁଢୀ ମାକୁ ରଖିଲା।
ଆରେ ତା ମନ କଣ ଖୁସି କହିଲା?
ଗୋଟେ ପାର୍ସଲ ଆସିଛି ମୋର।
କି ପାର୍ସଲ?
ପାର୍ସଲ ଆସିଲେ ମୋ ମନ ଖୁସି। ତାଙ୍କୁ କହିବିନି।
ହଉ ହଉ, ଠିକ ଅଛି, ବୁଝିଲା। ସେଇଠୁ ବୁଢ଼ୀ ମା କୁ ଇଏ ରଖିଦେଲା ଲୁଚେଇକି, ମାନେ ଅଣ୍ଡରଗ୍ରାଉଣ୍ଡରେ ରଖିକି ବୁଢ଼ୀ ମାକୁ ଖାଇବାକୁ ଦେଲା।
ସେଠୁ କିଛି ଦିନ ପରେ ଗୋଟେ ରାଜା ଆସିଲେ। ସେ ରାଜା କହିଲେ, ମାନେ ତିନିଟା ପଚାରିଲେ ପ୍ରଶ୍ନ। କହିଲେ, ତିନିଟା ପ୍ରଶ୍ନ ଯେ ଉତ୍ତର ଦେଇଦେବ, ଯଦି ଦେଇଦିଅ ତୁମେ, ତାହେଲେ ତୁମକୁ ଗୋଟେ କେତେ ବର୍ଷ ପାଇଁ ମୁଁ ଖାଇବାକୁ ଦେଇଦେବି, ହେଲା। ସେଇଠୁ ଯଦି ନ ଦେଇପାର, ତାହେଲେ ଟୋଟାଲି ଜାଗା ଛାଡ଼ିକି ତୁମେ ସବୁ ଯିବ, ବୁଝିଲେ। ଇଏ ଆଙ୍କୁ କାହାକୁ ଆସିଲାନି ସେ ପ୍ରଶ୍ନର ଉତ୍ତର, କିନ୍ତୁ ସେ ଯୋଉ ଟୋକାଟା ଦେଇଦେଲା। କାହାକୁ ପଚାରିକି? ତା ବୁଢ଼ୀ ମାଆକୁ ପଚାରିକି। ସେଠି ଏକ୍ସପିରିଏନ୍ସଟା କାମ ଦେଲା, ବୁଝିପାରୁଛ ନା ନାଇଁ? ଗପଟା ତ ମୂଳରୁ ଶୁଣିନୁ, ଖାଲି ଅନେଇଲେ କ'ଣ ହବ? ହେଲା, ଦେଇଦେଲା ସେଇଠୁ।
ପାଉଡରଟା ଟିକେ ଅଧିକ ହେଇଯାଇଛି।
କାହାର? ନା ନା, ଠିକ ଅଛି, ପାଉଣ୍ଡର ଠିକ ଅଛି, ବୁଝିଲା। ସେଇଠୁ ସେ ଦେଇଦେଲା ଯେତେବେଳେ ଆନ୍ସରଟା, ସେଇଠୁ ମାନେ ସେ ଖାଇବା ପିଇବାକୁ ଦେଲା। ଏମାନେ ବୁଢ଼ା ବୁଢ଼ୀମାନଙ୍କୁ ଡାକି ଆଣିଲେ। ତାପରେ ଯେତେବେଳେ ପଚରା ହେଲା ତାକୁ, ମାନେ ବୁଢ଼ା ବୁଢ଼ୀ ମାନେ ତାକୁ ଯେତେବେଳେ ପଚରା ହେଲା, ଆନ୍ସର କେଉଁଠୁ ପାଇଲୁ? ସେ କହିଲା, ମୋ ବୁଢ଼ୀ ମା ଦେଲା, ମୁଁ ଲୁଚେଇ ରଖିଥିଲି। ସେଇଠୁ ଏମାନେ ଜାଣିପାରିଲେ ଯେ ବୁଢ଼ା ବୁଢ଼ୀଙ୍କର ମହତ୍ଵ। ସେଇଠୁ ସବୁ ଯାଇକି ଭୁଲ ମାଗିକି ସେ ବୁଢ଼ା ବୁଢ଼ୀ ପୁଣି ପାହାଡ଼ ସେପଟୁ ନେଇକି ଆସିଲେ।
ନେଇକି ଆସିଲେ।
ନେଇକି ଆସିଲା ପରେ ହଠାତ୍ ବର୍ଷା ହେଲା।
ତେଣୁ ବୁଢା ବୁଢୀକି ନେଇକି କୁଆଡେ ଛାଡନି।
ସେଇଠୁ ବର୍ଷା ହେଲା, ବର୍ଷା ହେଲା। ତାପରେ ଏଇଆ। ଆଉ ତୋର କଣ ଗୋଟେ ଆଖି ପୁରା ଇଏ ହେଇଯାଇଛି।
ବୁଢା ବୁଢୀ
ତମେ କୋଉଠି ଥିଲ ସେତେବେଳେ?
ଝାଳ।
ତମେ ସେତେବେଳେ କୋଉଠି ଥିଲ?
ମୁଁ ସେତେବେଳେ ପାହାଡ଼ ଏପାରରେ।
ପାହାଡର ଏପାରରେ।
ତୁମେ କଣ କରୁଥିଲ? ସାମ୍ବାଦିକ ଥିଲ କି?
ନା।
ରିପୋର୍ଟର।
ରିପୋର୍ଟର ଥିଲି। କୁଆଡ଼େ କୁଦି କୁଦି କୁଆଡ଼େ ଯାଉଛୁ?
ଦେଖୁଛି କେମିତି ହେଲା, ଭଲ ଦେଖା ହେଲା ନା ନାଇଁ ଏ ରଙ୍ଗଟା। ଏଇଟା କି କଲର ତମେ କହିପାରିବ?
ନା।
କୁହ, ତମକୁ କହିବାକୁ ପଡିବ।
କଣ କାମ ନୁହେଁ ନା?
କହୁନ କି କଲର?
ସୁବିଧା ହେଲାନି। ତୁମେ ମାନେ ବ୍ୟବସ୍ଥା କର କେମିତି ରୋଷେଇ ରୁମକୁ ଆସିବ।
ରୋଷେଇ ରୁମକୁ ଆସିବ କଣ କହିଲ?
ହଁ।
ମା କହୁଛନ୍ତି ଟିକେ ଲେଟ୍ କରିକି ଆଇବା।
କି?
ହୁଁ।
କଣ ପାଇଁ?
କହୁଛନ୍ତି ଯେ ତଳେ ଆଉ ଟିକେ ମରା ହବ ତ।
କୋଉଟା?
ତଳେ ଆଉ ଟିକେ ମରା ହବ।
ଏଇଗୁଡ଼ା?
ହୁଁ।
ଓହୋ।
ସେଟା ଟିକେ ମରା ହେଇଗଲେ, ଏଗୁଡ଼ା ସବୁ ଭଲସେ ଧୁଆ ପୋଛା ହେଲେ ତାପରେ ଯାଇକି ଆସିବ।
ମତେ କାଇଁ ଟିକେ ମନକୁ ଯାଉନି କଲରଟା।
କାହିଁକି ମନକୁ ଯାଉନି? ଭଲ ଦେଖାଯାଉଛି ତ।
ହୁଁ।
ରୋଷେଇ ଘର, ରୋଷେଇ ଯୋଉ ଇଏଟା ପଡ଼ିବ ବାସ୍ପଟା, କଣ ଦେଖା ହବ ସେ ଦେଖ।
ଖରାପ ହେଇଯିବ।
ନା, ଖରାପ ହବନି। ରୋଷେଇ ବାସ୍ପଟା ଏଇଠି ପଡ଼ିବ, ବାରମ୍ବାର ପୋଛା ହବ, ପୋଛା ହବ।
କିଏ ପୋଛିବ?
ତମେ।
କି?
ମୁଁ ପୋଛି ଆସିବନି ମତେ।
ବେଶୀ ଆସିବନି?
ନା, ଆସିବ କହିଲା ବେଳକୁ ତୁମେ ମତେ ପଛଉଛ, ଆଉ ଆସିବନି କହିଲେ ତୁମେ ନିଜେ ପୋଛିବ।
ବର୍ତ୍ତମାନ ରୋଷେଇ ଏଇଠି ହବ।
କଣ କରିବା, ସବୁବେଳେ ଖାଲି ତ ଉଠା ଉଠି ଉଠା।
ରୋଷେଇର ଜାଗାଟା ଖାଲି ସବୁବେଳେ ପରିବର୍ତ୍ତନ ହଉଛି।
ହେଇଯାଉଛି। ଆଉ ମୁଁ ବର୍ତ୍ତମାନ କଣ ଖାଇମି ଖୋଜୁଛି।
କଣ ଖାଇବୁ?
କଣ ଖାଇମି?
କାକୁଡ଼ି ତ ଖୋଜୁଥିଲୁ, କାକୁଡ଼ି ନାହିଁ ଆଉ, ଆମେ ଖାଇ ଦେଇଛୁ।
କାଲି କିଛି ଆଣିଥିଲେ ବାପା?
ନା, କହିଲା ଖାଲି କିଛି ଆଣିଥିଲି ବାବା।
ତମେ ଆଣିଥିଲ କିଛି?
ନା।
ଡବାରେ କିଛି ଥିବ? ଓହୋ ବାବଲୋ।
ଯାଇ ଅଛି, ଖାଇଦଉନୁ ଯାଇ।
ଏଇ ଗଜଟା କାହାର? ଜୟର ବୋଧେ। ଜୟ ଆସିଲେ ଖାଇବ। ଏଇଠୁ ଦିଟା ଖାଇଦବା।
କଣ?
କଣ ଆଉ, ଉଖୁଡ଼ା ଦିଟା ଖାଇଦବ ଆଉ।